ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତ କରି ସରକାରଙ୍କର ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ଉମରକୋଟ ଷ୍ଟାଡିୟମଠାରେ ଆୟୋଜିତ ଏକ ବିଶାଳ ବିକାଶ ସମାବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମରେ 109 କୋଟି ଟଙ୍କା ମୂଲ୍ୟରେ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ଭଣ୍ଡାରୀ ନଦୀ ଉପରେ ଦୁଇଟି ସେତୁ, ରାଇଘର ବ୍ଲକରେ ଭାଟି ପଖାନ ନାଳ ଏବଂ ଉମରକୋଟ ବ୍ଲକରେ ସାନବିଲି ରାସ୍ତାର ସ୍ଥାନୀୟ ନାଳ ଉପରେ ଦୁଇଟି ସେତୁ, ନବରଙ୍ଗପୁରରେ 100 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। ସେହିପରି 19 କୋଟି ଟଙ୍କା ମୂଲ୍ୟରେ 12ଟି ପ୍ରକଳ୍ପ ଯଥା ନବନିର୍ମିତ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାତ୍ରପୋଡ଼ ହାଇସ୍କୁଲର 100 ସିଟ୍ ବିଶିଷ୍ଟ ସଂଖ୍ୟାଲଘୁ ଛାତ୍ରାବାସ, 100 ସିଟ୍ ବିଶିଷ୍ଟ କାମ୍ବୁରଜା ହାଇସ୍କୁଲର ଅନୁସୂଚିତ ଜାତି ଛାତ୍ରାବାସ, ଡାବୁଙ୍ଗା ଉନ୍ନତି ଉଚ୍ଚ ମାଧ୍ୟମିକ ସ୍କୁଲ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ, ଲିଗାଲ ମେଟ୍ରୋଲୋଜି କାର୍ଯ୍ୟାଳୟ, ସୌନ୍ଦର୍ଯ୍ୟ ହିଲିଡଙ୍ଗିଲି ପାହାଡ଼, ଜିଲ୍ଲା ଶିଳ୍ପ କେନ୍ଦ୍ର କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କରାଯାଇଥିଲା। ଏହି ଅବସରରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ହିତାଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହାୟତା ପ୍ରଦାନ କରିଥିଲେ। ଏଥିରେ 2520 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଏବଂ 3000 ନିର୍ମାଣ ଶ୍ରମିକଙ୍କୁ ଯନ୍ତ୍ରପାତି ଓ ସୁରକ୍ଷା ସରଞ୍ଜାମ ପ୍ରଦାନ, 975 ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ, 1511 ହିତାଧିକାରୀଙ୍କୁ ଜଙ୍ଗଲ ଜମି ଅଧିକାର ପଟ୍ଟା ବଣ୍ଟନ, 2400 ହିତାଧିକାରୀଙ୍କୁ ବାସ ଉପଯୋଗୀ ପଟ୍ଟା ପ୍ରଦାନ, ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ଭତ୍ତା ପ୍ରଦାନର ଶୁଭାରମ୍ଭ, ଆଇଟିଡିଏ ଦ୍ୱାରା 80 ଜଣଙ୍କୁ ଫସଫେଟ୍ ପ୍ରଦାନ, ଉମରକୋଟ ବ୍ଲକ ମିଶନ ଶକ୍ତି ସଂଘକୁ 25 ଲକ୍ଷ ଟଙ୍କା ସହାୟତା ପ୍ରଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିଲା। ଉମରକୋଟ ଷ୍ଟାଡିୟମଠାରେ ଏକ ବିଶାଳ ବିକାଶ ସମାବେଶ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସୂଚନା ଦେଇ ନବରଙ୍ଗପୁର ଜିଲ୍ଲାର ଉନ୍ନତି ଓ ବିକାଶ ନିମନ୍ତେ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଆସୁଛନ୍ତି। ଏହାର ସଫଳତା ତଥା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପଥରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ନିମନ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ବିଶାଳ ସମାବେଶରେ ମାନ୍ୟବର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାନସଭା ଆକଳନ କମିଟିର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା, ଜିଲ୍ଲା ଯୋଜନା କମିଟିର ମାନ୍ୟବର ଅଧ୍ୟକ୍ଷ ତଥା ବିଧାୟକ ନବରଙ୍ଗପୁର ଶ୍ରୀ ମନୋହର ଉନ୍ଧାରୀ, ମାନ୍ୟବର କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ମୁନ୍ନା ଖାଁ, ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, ସୂଚନା ବିକାଶ ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମାଝୀ, ବିଜେଡି ଜିଲ୍ଲା ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ପଦାଧିକାରୀ ଯୋଗ ଦେଇଥିଲେ।
ଜିଲ୍ଲାଟା ହେଉଛି ଆମର ଜିଲ୍ଲା, ମୁଁ ଏଇ ଜିଲ୍ଲାର ବାସିନ୍ଦା। ସେଇ ହିସାବରେ କହୁଛି ଯେ ଅତୀତ ଦିନରେ ଯେଉଁ ଯାହା ସମସ୍ୟା ଥିଲା, ରାସ୍ତାଘାଟର ସମସ୍ୟା ଧରିକି କିମ୍ବା ବିଜୁଳି ସମସ୍ୟା, ପିଇବା ପାଣି ସମସ୍ୟା, ଆପଣ ନିଜେ ଉମରକୋଟ ଆସିଥିବେ ସେପଟୁ ଗାଡ଼ି ନେଇକି, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ସେମିତି ରୋଡ଼ ପାଇବେନି ଆପଣ। ସେଭଳିଆ ରୋଡ଼ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ସମସ୍ତ ମାନେ ପବ୍ଲିକ ଯେଉଁ ସବୁ ବର୍ଗର ଲୋକଙ୍କ ପାଇଁ ସବୁ ପ୍ରକାର ଯୋଜନା। ଭାରତବର୍ଷରେ ଏମିତି ମୁଖ୍ୟମନ୍ତ୍ରୀ ଆଉ କେଉଁଠି ନାହାନ୍ତି। ଏବେ ଆପଣ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ସାଙ୍ଗରେ ଅଛି ଏବଂ ପୁରା ବିଶ୍ୱାସ ଯେ ଏଇଥର ବି ପଞ୍ଚମ ଥର ନବୀନ ବାବୁ ଓଡ଼ିଶାର ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଲୋକଙ୍କର ସେବା କରିବେ। ମୋର ଆଶା ଓ ଭରସା, ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ଜଣେ ବଢ଼ିଆ ନେତା, ଯାହାକୁ ସାରା ଓଡ଼ିଶାବାସୀ ବିଶ୍ୱାସ କରୁଛନ୍ତି। ଆମେ ଆମ ସରକାର ପଞ୍ଚମ ଥର କରୁଛୁ ରେକର୍ଡ଼।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।